ଦେଖ, ଏଇଟା ଏଚ୍, ଏଇଟା ହେଉଛି ଟାଇଟେଲଟା ପିଲାମାନେ। କ'ଣଟା ହେଉଛି ଟାଇଟେଲ? ଏଇଟା ସେମ୍ ଥିଲା ମାନେ ଆମେ ବାହାଘର କରିପାରିବା। ଦେନ୍ କହିଲା ସାଇନ୍ ଥିଟା କସ୍ ଥିଟା, ମାନେ ଏମାନେ ଦୁଇ ଜଣ ବାହା ହେଇପାରିବେ। ହାଇ ପିଲାମାନେ, କେମିତି ଅଛ? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ନିଜେ ଖୁସିରେ ରହି ଅନ୍ୟମାନଙ୍କୁ ଖୁସି ବାଣ୍ଟିବା ବହୁତ। ଆଜିକାର ବିଷୟଟି ହେଉଛି ନବମ ଶ୍ରେଣୀର ତ୍ରିକୋଣମିତି। ଏହି ତ୍ରିକୋଣମିତି ବିଷୟଟି ହେଉଛି ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଥାଏ। କିନ୍ତୁ ଏଇ ତ୍ରିକୋଣମିତି ବିଷୟକୁ ଆମେ ଗୋଟେ ଛୋଟ ଷ୍ଟୋରି ମାଧ୍ୟମରେ ଏଇ କନସେପ୍ଟ ଗୁଡ଼ାକୁ ମନେ ରଖିବା ଏବଂ ଆସ ଦେଖିବା। ଆଜିକାର ବିଷୟଟି ହେଉଛି ତ୍ରିକୋଣମିତି, ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ବହୁତ ମୁଣ୍ଡ ବ୍ୟଥାର କାରଣ ହେଉଥିବା ବିଷୟଟା ହେଉଛି। ତ ପ୍ରଥମେ ଆମେ ତ୍ରିକୋଣମିତି ବିଷୟରେ ଜାଣିବା। ତ ତ୍ରିକୋଣମିତି କ'ଣ? ତିନି କୋଣର ପରିମାଣ। ତିନି କୋଣର ପରିମାଣକୁ ଆମେ ତ୍ରିକୋଣମିତି କହିବା। ଏଇ ତ୍ରିକୋଣମିତିରେ କସ୍ ଥିଟା, ସାଇନ୍ ଥିଟା ଏଗୁଡ଼ାକ ରହିଛି। ଏଗୁଡ଼ିକ କ'ଣ? ଏଗୁଡ଼ିକ ପିଲାମାନେ, ଯେମିତି ଆମେ ଜନ୍ମ ହେଲା ବେଳେ ଆମକୁ ଆମର ଯେମିତି ନାମକରଣ କରିକି ଆମକୁ ନାମକରଣ କରିଥାନ୍ତି, ସେଇଭଳିଆ ଏଇଠି ଆମେ କ'ଣ ଗୋଟେ ସମକୋଣୀ ତ୍ରିଭୁଜ ନେବା। କ'ଣ ନେବା? ସମକୋଣୀ ତ୍ରିଭୁଜ ନେବା ଏବଂ ସେ ଅନୁପାତ ଗୁଡ଼ାକର ନାମକରଣ। ଆସ ଦେଖିବା କିପରି ହେଇଛି। ତ ପିଲାମାନେ ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ନେଲି। କ'ଣ ନେଲି? ଗୋଟେ ସମକୋଣୀ ତ୍ରିଭୁଜ ନେଲି। କ'ଣ ନେଲି? ସମକୋଣୀ ତ୍ରିଭୁଜ ନେଲି। ତାକୁ ନାମକରଣ କଲି ଏ ବି ସି। ଏଇ ସି ରେ ମୁଁ ଏଇ ସିଟାକୁ ଗୋଟେ କୋଣଟାର ନାଁ ଦେଲି, ଥିଟା ଦେଲି। ଥିଟାଟା ଗୋଟେ ହଉଛି କୋଣର ପରିମାଣ। ତ ଯେତେବେଳେ ଏଇଟାକୁ ଥିଟା ଦେଲେ, ଏଇଟା ତାହେଲେ ଭୂମି କୋଉଟା ରହିବ? ବିସିଟା ହଉଛି ଭୂମି ରହିବ, ଯାହାକି ଇଂଲିଶରେ କ'ଣ କୁହାଯାଏ? ବେସ୍ କୁହାଯାଏ। ଇଂଲିଶରେ କ'ଣ କୁହାଯାଏ? ବେସ୍। ସେଇଭଳିଆ ଆମେ କର୍ଣ୍ଣ, ଏସିଟା ହଉଛି କ'ଣ ହବ? କର୍ଣ୍ଣ ହବ। କର୍ଣ୍ଣକୁ ଆମେ କ'ଣ କହିଥାଉ? ଇଂଲିଶରେ ହାଇପୋଟେନସ୍ କହିଥାଉ। ଆମେ କ'ଣ କହିଥାଉ? ହାଇପୋଟେନସ୍ କହିଥାଉ। ତାପରେ ଏବି କୁ ଆମେ କ'ଣ କହିଥାଉ? ଉଚ୍ଚତା କହିଥାଉ। ଓଡ଼ିଆରେ କ'ଣ କହିଥାଉ? ଉଚ୍ଚତା। ଇଂଲିଶରେ ଆମେ ତାକୁ କ'ଣ କହିଥାଉ? ପରପେଣ୍ଡିକୁଲାର କହିଥାଉ। କ'ଣ କହିଥାଉ? ପରପେଣ୍ଡିକୁଲାର। ତ ସର୍ଟ ଫର୍ମରେ ଆମେ ଭୂମିକୁ ବି ବୋଲି ଲେଖିଥାଉ ଏବଂ କର୍ଣ୍ଣକୁ ଏଚ୍ ବୋଲି ଲେଖିଥାଉ ଆଉ ଉଚ୍ଚତାକୁ ପି ବୋଲି ଲେଖିଥାଉ। କ'ଣ ଲେଖିଥାଉ? ପି ବୋଲି ଲେଖିଥାଉ। ପିଲାମାନେ, ପି, ବି, ଏଚ୍ ଭଲ ଭାବରେ ବୁଝିଗଲ। ତ ସେଇଭଳି ଏଇ ଅନୁପାତକୁ ଆମେ କ'ଣ କରିବା? ନାମକରଣ କରିବା। ଦେଖ, ପ୍ରଥମେ ମୁଁ କ'ଣ କଲି ନା ସାଇନ୍ ଥିଟା। ପିଲାମାନେ, କ'ଣ କଲି? Sine theta. Sine theta, theta ହଉଛି କୋଣଟା, ସାଇନ୍ ତାର ଅନୁପାତ ସବୁବେଳେ ପି ବାଇ ଏଚ୍। ପି ବାଇ ଏଚ୍ କୁ ଆମେ କ'ଣ କହିଥାଉ? ସାଇନ୍ ଥିଟା କହିଥାଉ। ନାମକରଣ କ'ଣ କଲେ? ସାଇନ୍ ଥିଟା କଲେ। ସେଇଭଳିଆ ଆମେ ବି ବାଇ ଏଚ୍ କୁ ଆମେ କ'ଣ କରିଥାଉ? କସ୍ ଥିଟା ନାମକରଣ କରିଥାଉ। କ'ଣ କରିଥାଉ? କସ୍। ସେଇଭଳିଆ ପି ବାଇ ବି କୁ ଆମେ ଟ୍ୟାନ୍ ଥିଟା ଦ୍ୱାରା ନାମକରଣ କରିଥାଉ। ଟ୍ୟାନ୍ ଦ୍ୱାରା ନାମକରଣ କରିଥାଉ, ଟ୍ୟାନ୍ ଥିଟା ଦ୍ୱାରା ନାମକରଣ କରିଥାଉ। ବୁଝିଗଲେ ପିଲାମାନେ? ତ ପ୍ରଥମେ ଆମେ ଏଇ sine theta, cos theta, tan ଥିଟାକୁ ଭଲ ଭାବରେ ମନେ ରଖିବା। ପ୍ରଥମେ ସାଇନ୍ ଥିଟା ଦେଖ, ସାଇନ୍ ପାଖରେ କ'ଣ ଥାଏ? ପି ଥାଏ। ତେଣୁ ପି ବାଇ ଏଚ୍ ହେଲା ସାଇନ୍ ଥିଟା। କସ୍ ଥିଟା ହେଉଛି ବି ବାଇ ଏଚ୍। କ'ଣ ହେଉଛି? ବି ବାଇ ଏଚ୍। ସି ପାଖରେ ବି ଥାଏ, ତେଣୁ ବି ବାଇ ଏଚ୍। ଟ୍ୟାନ୍ ଥିଟା ହେଉଛି ପି ବାଇ ବି। ଏଟାର ଉପରେ ଅଛି ପି, ଏଟା ତଳେ ଅଛି, ଏଇ କସ୍ ର ଉପରେ ଅଛି ବି ଅଛି, ତେଣୁ ଟ୍ୟାନ୍ ବାଇ। ତ ମନେ ରହିଗଲା ପିଲାମାନେ? ତ ତାପରେ ବ୍ୟୁତ୍କ୍ରମକୁ, ଏଇ ଯୋଉ sine theta P by H ର ବ୍ୟୁତ୍କ୍ରମରେ ଗୋଟେ ନାମକରଣ କରାଯାଇଛି, ତାକୁ ଆମେ କୋସେକ୍ ଥିଟା ବୋଲି କହିଥାଉ। କଣ କହିଥାଉ? କୋସେକ୍ ଥିଟା, ଯୋଉଟା କି ଏଚ୍ ବାଇ ପି। ସେଇଭଳି କସ୍ ଥିଟାର ବି ବ୍ୟୁତ୍କ୍ରମକୁ ଏଚ୍ ବାଇ ବି କୁ ଆମେ କଣ କହିଥାଉ? ସେକ୍ ଥିଟା କହିଥାଉ। କଣ କହିଥାଉ? ସେକ୍ ଥିଟା। ସେଇଭଳିଆ ଟେନ୍ ଥିଟାର ଆମେ ବ୍ୟୁତ୍କ୍ରମ ବି ବାଇ ପି କୁ, ଯୋଉ ବ୍ୟୁତ୍କ୍ରମ ମାନେ ପିଲାମାନେ ଜାଣୁଛେ, ତାର ଉଲ୍ଟେଇ ଦଉଛି, ଯୋଉ ଆମେ ଇନଭର୍ସ କରୁଛେ ବି ବାଇ ପି କୁ ଆମେ କଣ କହିଥାଉ? କଟ୍ ଥିଟା କହୁଛେ। କଣ କହୁଛେ? କଟ୍। ତ ତେଣୁକି ମୁଁ ଏମାନଙ୍କୁ ଆମେ ସହଜରେ ମନେ ରଖିବା ପାଇଁ ଏମାନଙ୍କୁ ମୁଁ କଣ କଲି? ଭାଇ ଭାଇ କରିଦେଲି। କଣ କରିଦେଲି? ଭାଇ ଭାଇ। ସାଇନ୍ ଥିଟା, କସ୍ ଥିଟା। ସାଇନ୍ର ଭାଇ କିଏ? କସେକ୍ ଥିଟା। ପିଲାମାନେ, କିଏ ସାଇନ୍ର ଭାଇ? ସରି, କସେକ୍ ଥିଟା। କସ୍ ଥିଟାର ଭାଇ କିଏ ହଉଛି? ସେକ୍ ଥିଟା। ଟ୍ୟାନ୍ ଥିଟାର ଭାଇ କଟ୍ ଥିଟା। ପିଲାମାନେ, ମନେ ରହିଗଲା? ଆରାମରେ ବଢିଆ ସେ ଭାବରେ ମନେ ରଖ, ଭାଇ ଭାଇ ସମ୍ପର୍କ ମନେ ରଖ। ସାଇନ୍ ଥିଟା କିଏ ହଉଛି? କସେକ୍ ଥିଟା। କସ୍ ଥିଟା ହଉଛି ସେକ୍ ଥିଟା। ଟ୍ୟାନ୍ ଥିଟା ହଉଛି କଟ୍ ଥିଟା। ଆରାମ ପ୍ରାୟ ପ୍ରଥମେ ଏଇଟାକୁ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ପ୍ରଥମେ ଏହାକୁ ମନେ ରଖିବ, ତାପରେ ନେକ୍ସଟ କନସେପ୍ଟକୁ ଯିବା। ତାପରେ ଏମାନଙ୍କ ମଧ୍ୟରେ କିଛି ସମ୍ପର୍କ ରହିଛି। ଯେହେତୁ ସେମାନେ ପରସ୍ପର କଣ ହଉଛି? ବ୍ୟୁତ୍କ୍ରମ, ତେଣୁକରି ସେମାନେ କଣ ଗୁଣନ କଲେ କେତେ ହେବେ ପିଲାମାନେ? ଏକ ହେବେ। ସାଇନ୍ ଥିଟା ଇଣ୍ଟୁ ସାଇନ୍ ଥିଟାର ଭାଇ କିଏ ପିଲାମାନେ? କସେକ୍ ଥିଟା। କିଏ ରହିଲା? କସେକ୍ ଥିଟା। ମାନେ କେତେ ହେବେ? ୱାନ୍ ହେବେ। କେତେ ହେବେ? କିପରି ୱାନ୍ ହେବେ? ସାଇନ୍ ଥିଟାଟା କିଏ ହଉଛି? ପି ବାଇ ଏଚ୍ ପିଲାମାନେ। କସେକ୍ ଥିଟାଟା କିଏ ହଉଛି? କସେକ୍ ଥିଟା କିଏ ହଉଛି? ଏଚ୍ ବାଇ ପି। ତାର ବ୍ୟୁତ୍କ୍ରମଟା କସେକ୍ ଥିଟା। ଭାଇଟାକୁ ଆମେ ଭାଇ କଲୁ, ପି ପି କଟିଗଲା, କେତେ ରହିବ? ୱାନ୍। ପିଲାମାନେ, ବୁଝିପାରିଲ ନା? ଯେହେତୁ sine theta into cosec theta equal to 1 ହେଲା, ତେଣୁକରି ମୁଁ ଲେଖିପାରିବି ସାଇନ୍ ଥିଟାଟା କ'ଣ ଲେଖିପାରିବି? ଯଦି ମୁଁ ସାଇନ୍ ଥିଟା ପରିବର୍ତ୍ତେ ଆଉ ଯଦି ଲେଖିବା ପାଇଁ କସେକ୍ ଥିଟା ଲେଖିବା ପାଇଁ, ତାହେଲେ ୱାନ୍ ବାଇ କ'ଣ କରିବି? କସେକ୍ ଥିଟା। କ'ଣ ଲେଖିବି? ସେହିପରି ମୁଁ କସେକ୍ ଥିଟା ଇକ୍ୱାଲ ଟୁ ମୁଁ କେତେ ଲେଖିପାରିବି? Cosec theta equal to 1 by sine theta। ସେହିପରି ଆମେ ଦେଖିପାରିବା କ'ଣ ହଉଛି? କସ୍ ଥିଟାର ଭାଇ କିଏ ପିଲାମାନେ ଥିଲେ? ସେକ୍ ଥିଟା। ବାସ୍, ଭେରି ଗୁଡ୍, ସାବାସ। କସ୍ ଥିଟାର ଭ୍ୟାଲୁ କେତେ ଥିଲା? ବି ବାଇ ଏଚ୍ ଥିଲା। କ'ଣ ଥିଲା? ବି ବାଇ ଏଚ୍। କସ୍ ଦେଖ, ମନେ ପକାଇବା ପାଇଁ ମୁଁ ଏଇଟା ଲେଖି ଦଉଛି, ନହେଲେ ମୁଁ ଡାଇରେକ୍ଟ ଲେଖିଥାନ୍ତି। କସ୍ ଏଟା ସି ପାଖରେ ବି ରହିଛି, କ'ଣ ଅଛି? ବି ବାଇ ଏଚ୍। ତାର ଉଲ୍ଟାଟା ହଉଛି ସେକ୍ ଥିଟା, ଏଚ୍ ବାଇ ବି କଟିଗଲା, ଏଚ୍ ଏଚ୍ କଟିଲା, ବି ବି କଟିଗଲା, ତ ୱାନ୍। କ'ଣ ହେଲା? Cos theta into sec theta equal to ଆମେ ୱାନ୍ ପାଇଲେ। କେତେ ପାଇଲେ? ୱାନ୍ ପାଇଲେ।
ବର୍ତ୍ତମାନ ଏଠାରେ ଆମେ ଲେଖିପାରିବା, କ'ଣ ଲେଖିପାରିବା? Cos theta into 1 by sec theta। ଆଉ sec theta ଯଦି ଆମେ ଲେଖିବା, sec theta ପରିବର୍ତ୍ତେ 1 ବାଇ ଆମେ cot theta ଲେଖିବା। ସେହିପରି ଯିବା ଯଦି ଆମେ କ'ଣ କରିବା, ସେହିପରି ଯଦି ଆମେ ଯାଉଛେ, ଦେଖୁଛେ ଆଉ ଗୋଟେ ରହିଯାଇଛି, କ'ଣ ରହିଯାଇଛି? Tan theta into cot theta। Tan theta into cot theta କେତେ ହେବ ପିଲାମାନେ? 1 ହେବ। ତେଣୁ ବ୍ୟୁତ୍କ୍ରମ ଆମେ ଦେଖିବା tan theta cot theta କେମିତି ହେଉଛି। ଦେଖ, tan theta କଣ ହେବ ପିଲାମାନେ? P by B ହେଉଛି, P by B, ଗୋଟେ B by P, P P କଟିଗଲା, B B କଟିଗଲା, 1 ହେଲା। Tan theta equal to cot theta equal to କେତେ ପାଇଲେ ଆମେ? 1 ପାଇଲେ। ମୁଁ tan theta equal to ଲେଖିପାରିବି, କ'ଣ ଲେଖିପାରିବି? 1 ବାଇ cot theta ଲେଖିପାରିବି ନାହିଁ? ଲେଖିପାରିବି, କାହିଁକି ନା ଏଠି ଗୁଣନ ଅଛି, ସେପଟେ କ'ଣ ହବ? ହରଣ ହେବ। ସେହିପରି cot theta equal to 1 by, ପିଲାମାନେ ବୁଝିଗଲା ଆରାମରେ, ବହୁତ ବଢିଆ ସେ ବୁଝ, ଆରାମ ବୁଝିବା ପାଇଁ ଚେଷ୍ଟା କର। ଏଗୁଡ଼ାକୁ ଆମେ କ'ଣ କହିଥାଉ? ବ୍ୟୁତ୍କ୍ରମ ସମ୍ପର୍କ। କ'ଣ କହିଥାଉ? ବ୍ୟୁତ୍କ୍ରମ ସମ୍ପର୍କ। ତାହେଲେ ପିଲାମାନେ, ଏଟାକୁ ଆହୁରି ଯଦି ମାନେ ସରଳ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ଭାଇ ଭାଇ କରିଦେବା। ସାଇନ୍ ଥିଟା ହେଉଛି, ସାଇନ୍ ଥିଟାର ଭାଇ କିଏ ପିଲାମାନେ? କସେକ୍ ଥିଟା। ଆଉ କସ୍ ଥିଟାର ଭାଇ କିଏ ପିଲାମାନେ? କିଏ ହେଲା? ସେକ୍ ଥିଟା। ଆଉ ଟ୍ୟାନ୍ ଥିଟାର ଭାଇ କିଏ ହେଲା? କଟ୍ ଥିଟା। ମନେ ରହିଗଲା? ଭାଇମାନଙ୍କୁ ମନେ ରଖିପାରିବ ତ? ଆରାମରେ ମନେ ରଖିପାରିବ, ବହୁତ ବଢିଆ କନସେପ୍ଟ ବୁଝିପାରିବ। ନେକ୍ସଟ କନସେପ୍ଟ ଆମେ ଦେଖିବା। ବ୍ୟୁତ୍କ୍ରମ କନସେପ୍ଟ ଜାଣିଗଲେ। ନେକ୍ସଟ କ'ଣ ଅଛି ନା ପିଲାମାନେ, ଯୋଉ ଆମେ ଏଇଗୁଡ଼ାକୁ cos theta, sin theta, cos theta ଆମେ କେମିତି ମନେ ରଖିବା, ଟିକେ ମୁଁ ଟିକେ ଟିକେ କହିଦେଲି। ବର୍ତ୍ତମାନ ଆମେ ବର୍ଗ ସମ୍ପର୍କକୁ ଯିବା। କଣ ସମ୍ପର୍କକୁ ଯିବା? ବର୍ଗ ସମ୍ପର୍କକୁ ଯିବା। ବ୍ୟୁତ୍କ୍ରମ ସମ୍ପର୍କ ତ ଆମେ ପଢି ସାରିଦେଲେ। ପିଥାଗୋରାସ ଫର୍ମୁଲା ଜାଣିଛ? ପିଥାଗୋରାସ ଫର୍ମୁଲା କ'ଣ? ଯଦି ସମକୋଣୀ ତ୍ରିଭୁଜ ଥିଲା, ଏଟା ହେଉଛି ଏଚ୍, ଏଟା ହେଉଛି ବି, ଏଟା ହେଉଛି ପି, ମାନେ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଇକ୍ୱାଲ ଟୁ ଏଚ୍ ର ସ୍କୋୟାର। ଏଟାକୁ ଆମେ କହନ୍ତି ପିଥାଗୋରାସ ଉପପାଦ୍ୟ। କଣ କହିଥାଉ? ପିଥାଗୋରାସ ଉପପାଦ୍ୟ। ମନେ ପଡିଗଲା ପିଥାଗୋରାସ ଉପପାଦ୍ୟ? ଦେଖ, ବର୍ଗ ସମ୍ପର୍କ ଆମେ କେମିତି ମନେ ରଖୁଛେ। ପ୍ରଥମେ ତ ଆମେ କେମିତି ଦେଖିବା ଭଗବାନ କାହା କାହା ସହିତ ଲେଖିଛନ୍ତି, ତାପରେ ଆମେ ମନେ ରଖିବା କି ଭାବ ଦେଖିଦେବା। ପ୍ରଥମ ଅଛି ପି ସ୍କୋୟାର ଅଛି, ବି ସ୍କୋୟାର ଅଛି, ଏଚ୍ ସ୍କୋୟାର ଅଛି। ତ ମୁଁ ଉଭୟ ପାର୍ଶ୍ୱରେ ଏଚ୍ ସ୍କୋୟାରକୁ ହରଣ କରିବି। ଏଚ୍ ସ୍କୋୟାରକୁ କ'ଣ କରିବା? ହରଣ କରିବା ବା ଭାଗ କରିବା। ତାହେଲେ କ'ଣ ହବ ପିଲାମାନେ? P square by h square, b square by h square plus ରହିବ equal to h square by h square। P by h ର ସ୍କୋୟାର ଲେଖିପାରିବା, ପ୍ଲସ୍ ବି ବାଇ ଏଚ୍ ର ସ୍କୋୟାର ଲେଖିଲେ, ତାପରେ ଏଚ୍ ଏଚ୍ କଟିଗଲା ପିଲାମାନେ, କେତେ? ୱାନ୍ ରହିଲା। ଏଠି ଦେଖ ପିଲାମାନେ, ପି ବାଇ ଏଚ୍ ଟା କ'ଣ ପିଲାମାନେ? ଏଇଟା ଏଚ୍ ପାଖରେ ଥିଲା, ତେଣୁ ସାଇନ୍ ସ୍କୋୟାର ଥିଟା ହେଇଯିବ। କ'ଣ ହେଇଯିବ? ସାଇନ୍ ସ୍କୋୟାର ଥିଟା ଲେଖିପାରିବା। ପ୍ଲସ୍ ବି ବାଇ ଏଚ୍ ଟା ପିଲାମାନେ କି ଅଛି? ବିଟା ହଉଛି ସି ପାଖରେ ଥିଲା, ତେଣୁ କସ୍ ସ୍କୋୟାର। ଏଇଟା ଗୋଟେ ବର୍ଗ ସମ୍ପର୍କ ପିଲାମାନେ, sine square theta plus cos square theta equal to। ଏଇଟା ଦେଖ, ଯଦି ମନେ ନ ରହୁଛି, ଆମେ ସିଓର ମନେ ରଖିକି ଯିବା। ପୁଣି ଆଉ ଗୋଟେ ବର୍ଗ ସମ୍ପର୍କ ଦେଖିବା। ଗୋଟେ ହେଉଛି sine square theta plus cos square theta equal to 1 ଆମେ ଦେଖିଲେ, sine square theta plus cos square theta equal to ଆମେ 1 ଦେଖିଲେ। ବର୍ତ୍ତମାନ ଆଉ ଗୋଟେ ଦେଖିବା, ସେଇ same concept, p square plus b square equal to କେତେ ନେଲେ? ଏଚ୍ ସ୍କୋୟାର ନେଲେ। ପ୍ରଥମେ ଏଚ୍ ସ୍କୋୟାରକୁ ଉଭୟ କରିଥିଲେ, ବର୍ତ୍ତମାନ ଆମେ କ'ଣ କରିବା? ବି ସ୍କୋୟାରକୁ କରିବା। କ'ଣ କରିବା? ବି ସ୍କୋୟାରକୁ ଉଭୟ ପାର୍ଶ୍ୱରେ ହରଣ କରିବା। ବି ସ୍କୋୟାରକୁ ଉଭୟ ପାର୍ଶ୍ୱରେ ହରଣ କରିବା ବା ଭାଗ କରିବା। ଦେଖିବା, p square by b square ହେଲା, plus b square by b square, h square by b square। B square b square କଟିଗଲା। ଏଠି ଲେଖିପାରିବା ପି ବାଇ ବି ର square plus 1 equal to h by b ର ସ୍କୋୟାର। ମାନେ ପି ବାଇ ବି ଟା ପିଲାମାନେ କ'ଣ ଥିଲା? Tan square theta ଥିଲା। କ'ଣ ଥିଲା? Tan square theta plus 1 equal to h by b ଟା କ'ଣ ଥିଲା ପିଲାମାନେ? Sec square theta ଥିଲା। Sec square theta, sec square theta କାହାର ଭାଇ ପିଲାମାନେ? Cos ଥିଟାର ଭାଇ। Cos ଥିଟାର ବ୍ୟୁତ୍କ୍ରମ ହେଉଛି sec square theta ହେଲା। ଆମେ କ'ଣ ଲେଖିପାରିବା? Sec square theta minus tan square theta equal to। ଏଇଟା ଗୋଟେ ବ୍ୟୁତ୍କ୍ରମ ସମ୍ପର୍କ ଆସିଗଲା ପିଲାମାନେ। ଦେଖ, sin square theta minus tan square theta equal to 1। ପିଲାମାନେ, ମନେ ରଖିବା ଦରକାର ନାହିଁ, ମୁଁ ଲାଷ୍ଟରେ କେମିତି ମନେ ରଖିବ ପୁରା ମୁଁ ତମକୁ ଡିଟେଲ୍ସ ବତେଇବି। ତେଣୁକରି ଟେନସନ୍ ନେବା ଦରକାର ନାହିଁ। ଟିକେ ମନ ଦେଇକି ପଢ, ମନ ଦେଇକି ଲେଖ, ନୋଟ୍ ଟିକେ ଲେଖ, ଦେଖିବା। ଥାର୍ଡ ବର୍ଗ ସମ୍ପର୍କଟି କ'ଣ ଦେଖିବା। P square plus b square equal to h square। ଆମେ ଏଚ୍ ର ସ୍କୋୟାରକୁ ଭାଗ କଲେ, ବି ର ସ୍କୋୟାରକୁ ଭାଗ କଲେ, ପି ର ସ୍କୋୟାରକୁ ଭାଗ କରିବା। ଏ ପାର୍ଶ୍ୱରେ ବି ସ୍କୋୟାରକୁ ଭାଗ କଲେ ଉଭୟ ପାର୍ଶ୍ୱରେ। ତାହେଲେ ଦେଖିବା ପିଲାମାନେ, ଦେଖ ଏଠି କ'ଣ ହେଲା? P square by p square, b square by p square, h square by p square। ତ ପି ସ୍କୋୟାର ପି ସ୍କୋୟାର ଦେଖ କଟିଗଲା ପିଲାମାନେ, ପି ସ୍କୋୟାର ପି ସ୍କୋୟାର କଟିଗଲା, ତାହେଲେ କେତେ ରହିବ? 1 ରହିବ। ବି ବାଇ ପି ର ସ୍କୋୟାର ଏଚ୍ ବାଇ ପି ର ସ୍କୋୟାର। ମାନେ ପିଲାମାନେ, ଏଟା କ'ଣ ହେବ? 1। ବି ବାଇ ପି କିଏ ପିଲାମାନେ? ପି ବାଇ ବି ହେଉଛି ଟ୍ୟାନ୍। ଟ୍ୟାନ୍ ର ଭାଇ କିଏ ଥିଲା? କଟ୍ ଥିଲା। ବା ବ୍ୟୁତ୍କ୍ରମଟା କେତେ ଥିଲା? କଟ୍ ଥିଲା। ତେଣୁକରି ଆମକୁ କଟ୍ ସ୍କୋୟାର ଥିଟା। ପିଲାମାନେ, ମୁଁ ଯାହା କହୁଛି ସେଗୁଡ଼ାକୁ ମୁଣ୍ଡରେ ବି ଟିକେ ଟିକେ ମାନେ ଖେଳିକି ମାନେ ଲେଖୁଥାଅ, ବୁଝୁଥାଅ। H by P, H by P, P by H ଟା ହଉଛି ସାଇନ୍ ଥିଟା। ସାଇନ୍ ଥିଟାର ଭାଇ କିଏ ଥିଲା ତାହେଲେ ପିଲାମାନେ? କସେକ୍ ଥିଟା। ବା ବ୍ୟୁତ୍କ୍ରମ କିଏ ଥିଲା? କସେକ୍ ଥିଟା। ତେଣୁକରି ସେକ୍ ସ୍କୋୟାର ଥିଟା ଲେଖିପାରିବା। Sec square theta minus cos square theta equal to। ପିଲାମାନେ, ବୁଝିଗଲେ? ବର୍ଗ ସମ୍ପର୍କ ବିଷୟରେ ଜାଣିଗଲେ। ତ ପିଲାମାନେ, ଲାଷ୍ଟକୁ ବଢିଆ କନସେପ୍ଟଟା ବତେଇବି, ତେଣୁ ସେଇ ଅନୁସାରେ ଭିଡ଼ିଓଟିକୁ ପୁରା ଭଲ ଭାବରେ ଦେଖ, ଭଲସେ ବୁଝ। ତାପରେ ଲାଷ୍ଟରେ ଆମେ କେମିତି ମନେ ରଖିବା, ମୁଁ ତମକୁ ବତେଇବି। ତମେ ମନେ ରଖିକି ଏଇଠିକି ଯିବ। ଏଇ ଭିଡ଼ିଓଟା ଦେଖିଲା ମାନେ ମନେ ରଖିକି ଯିବ। ଓକେ, ଠିକ ଅଛି। ଯିବା। କୋଉ ସମ୍ପର୍କ ରହିଛି? ଭାଗକ୍ରିୟା ସମ୍ପର୍କ ରହିଛି। କୋଉ ସମ୍ପର୍କ ରହିଛି? ଭାଗକ୍ରିୟା ସମ୍ପର୍କ ରହିଛି। ଦେଖ ପିଲାମାନେ, ଭାଗକ୍ରିୟା ସମ୍ପର୍କ କ'ଣ ହଉଛି? ଟ୍ୟାନ୍ ଥିଟା ଆମେ ଦେଖିଛେ। ଦେଖ, ପି ବାଇ ବି ଜାଣିଛେ। ତ ପି ରେ ଯଦି ମୁଁ ପି ବାଇ ଉଭୟ ପାର୍ଶ୍ୱ, ଯଦି ଉଭୟ ଇଏରେ ପି ବାଇ ଏଚ୍ ହରଣ କରିଦେଲି, ପି ବାଇ ଏଚ୍ ଆଉ ବି ବାଇ ଏଚ୍ ହରଣ କଲି, ଏଇଟା କ'ଣ? ପି ବାଇ ଏଚ୍ କ'ଣ ହେଇଯିବ? ସାଇନ୍ ଥିଟା। କ'ଣ ହେବ? ସାଇନ୍ ଥିଟା ବାଇ। ଏଇଟା ହେଉଛି ଭାଗକ୍ରିୟା ସମ୍ପର୍କ ବୋଲି କହିଦଉ। ଟ୍ୟାନ୍ ଥିଟା ତାହେଲେ ଆମେ କ'ଣ ଲେଖିପାରିବା? Sine theta by cos theta. ପିଲାମାନେ, ବୁଝିଗଲା ଆରାମରେ, sine theta by cos theta. ତ ମୁଁ ଏଇଟାକୁ କେମିତି ମନେ ରଖି? ମୁଁ ତ ପ୍ରଥମେ ବହୁତ କନଫ୍ୟୁଜ ହୁଏ। ମୁଁ ଯେତେବେଳେ 10 କ୍ଲାସ୍ ଥିଲି, ତମ ଭଳିଆ ପିଲା ଥିଲି, ତ ମୁଁ ବହୁତ ମାନେ କନଫ୍ୟୁଜ ଥିଲି। ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ ମୁଁ କସ୍ ଥିଟା ଲେଖିବି ନା ସାଇନ୍ ଥିଟା ଲେଖିବି ଜାଣିପାରିବିନି। ତେଣୁ ଆମେ ପିଟାକୁ ଦେଖିବା। ପିଟା କାହା ପାଖରେ? ଏସ୍ ପାଖରେ। ଉପରେ କ'ଣ ରହିବ? ବିଟା କାହା ପାଖରେ? ସି ପାଖରେ। ତେଣୁକରି ତଳରେ କ'ଣ ହେବ? ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେଲା? Sine theta by cos theta. ତାପରେ ଆମେ କ'ଣ ଦେଖିବା? କଟ୍ ଥିଟା। କାହିଁକି ତାର ବ୍ୟୁତ୍କ୍ରମଟା ପିଲାମାନେ, କଟ୍ ଥିଟା ତାହେଲେ କ'ଣ ହେବ? ତାର ବ୍ୟୁତ୍କ୍ରମ ତାହେଲେ କ'ଣ ହେଇଯିବ? Cos theta by sin theta। ହେଉଛି ଭାଗକ୍ରିୟା ସମ୍ପର୍କ। ତ ଆମେ ମ୍ୟାଥମେଟିକାଲି ଭାବରେ ଆମେ ବିଭିନ୍ନ ପ୍ରକାର କନସେପ୍ଟକୁ ଦେଖିଲେ। ବର୍ତ୍ତମାନ ଦେଖ, ଆସ ପିଲାମାନେ, ମନେ ରଖିବା କିପରି। ପ୍ରଥମରୁ କ'ଣ କ'ଣ ପଢେଇଛେ ଦେଖିବା, ଦେଖିଦେବା। ସାଇନ୍ ଥିଟାଟା ପିଲାମାନେ କ'ଣ ଥିଲା? ସାଇନ୍ ଏସ୍ ପାଖରେ କ'ଣ ଅଛି? ପି ଅଛି, ତେଣୁ ପି ବାଇ ଏସ୍। କସ୍ ଥିଟାଟା କ'ଣ ହେବ ପିଲାମାନେ? ବି, ସି ପାଖରେ କି ଅଛି? ବି, ତେଣୁ ବି ବାଇ ଏଚ୍। ତାପରେ ପିଲାମାନେ, ଟ୍ୟାନ୍ ଥିଟାଟା କ'ଣ ଥିଲା? Sine theta cos theta, P by B। କେତେ ଅଛି? ପି ବାଇ। ତାପରେ ସାଇନ୍ ର ଭାଇ କିଏ ପିଲାମାନେ? ସାଇନ୍ ବ୍ୟୁତ୍କ୍ରମଟା କିଏ ହେବ? ଏଚ୍ ବାଇ ପି। ତ ସାଇନ୍ ର ଭାଇ କିଏ ପିଲାମାନେ? କସେକ୍ ଥିଟା। କିଏ ହଉଛି? Cosec theta, H by P. Cos ର ଭାଇ କିଏ ପିଲାମାନେ? ସେକ୍ ଥିଟା। ହେଉଛି ସେକ୍ ଥିଟା। ଭାଇ କୁହନ୍ତା ବ୍ୟୁତ୍କ୍ରମ ସମ୍ପର୍କଟାକୁ ମୁଁ ଭାଇ ସମ୍ପର୍କ ବୋଲି ଦେଇଦେଲି। କ'ଣ ନା ଦେଇଦେଲି? ବ୍ୟୁତ୍କ୍ରମ ସମ୍ପର୍କଟାକୁ ଭାଇ ସମ୍ପର୍କ ଦେଇଦେଲି। ଆମେ ହେଲା ଟ୍ୟାନ୍ ଥିଟାଟା କ'ଣ ହେବ? କଟ୍ ଥିଟା ହେବ। କି ହେବ? H by B by P। କ'ଣ ହେଲା? ବି ବାଇ। ଆରାମରେ ଏଇ ଛଅଟି ଜିନିଷ ପିଲାମାନେ ମନେ ରହିଗଲା ଆରାମରେ, ବହୁତ ଭଲ ଭାବରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମନେ ରଖିବା ପାଇଁ ଆରାମରେ ଦରକାର। ତାପରେ ଦେଖ, ଆମେ ଲେଖିବା ସାଇନ୍ ଥିଟା ବଦଳରେ ଯଦି ମୁଁ କସେକ୍ ଥିଟା ଲେଖିବାର ଅଛି, ତାହେଲେ ମୁଁ କ'ଣ ଲେଖିପାରିବି? ୱାନ୍ ବାଇ କସେକ୍ ଥିଟା ଲେଖିପାରିବି। କ'ଣ ଲେଖିପାରିବି? କସେକ୍ ଥିଟା। ଯେ କୋଉଠି ଯଦି ସାଇନ୍ ବଦଳରେ ବସାଏ, ତାହେଲେ କ'ଣ ରଖାଯିବ? କସେକ୍ ଥିଟା। ତା ଭାଇ ପଳେଇ ଆସିବ। ମାନେ ଭାଇ ତା ବଡ଼ ଭାଇକୁ ବହୁତ ସମ୍ମାନ କରେ, ତେଣୁ ସେ ଉପରେ ରୁହେନି, ସବୁବେଳେ ତଳେ ରୁହେ। ୱାନ୍ ବାଇ କସେକ୍ ଥିଟା ମନେ ରହିଲା ପିଲାମାନେ? ସେଇଭଳିଆ ଯଦି ମୁଁ କସେକ୍ ଥିଟା ଲେଖୁଛେ, କ'ଣ ଲେଖୁଛେ? କସେକ୍ ଥିଟା ଲେଖୁଛେ, ତ ୱାନ୍ ବାଇ ସାଇନ୍ ଥିଟା। ତା ଭାଇ ପାଖରେ ରହିବନି, ଭାଇ ସମ୍ମାନ କରେ, ଭଲ ପାଏ, ୱାନ୍ ବାଇ ସାଇନ୍ ଥିଟା। ଆରେ ଗୋଟେ ବୁଝିଗଲା। ସେମିତି କସ୍ ଥିଟାଟା ମାନେ ମୁଁ କେତେ ଲେଖିପାରିବି? ୱାନ୍ ବାଇ ସେକ୍ ଥିଟା। ଏଟା ଭାଇଟା। ସେକ୍ ଥିଟାଟା କେମିତି ଲେଖିପାରିବି ପିଲାମାନେ? ୱାନ୍ ବାଇ କସ୍ ଥିଟା। ସେଇଭଳିଆ ଆମେ କ'ଣ ଲେଖିପାରିବା? ଟ୍ୟାନ୍ ଥିଟାଟାକୁ ଆମେ କେତେ ଲେଖିପାରିବା? ଟ୍ୟାନ୍ର ଭାଇ କିଏ ଅଛି? Cot theta, one by cot theta. ଆଉ କଟ୍ ଥିଟାଟାକୁ କେତେ ଲେଖିପାରିବା? ୱାନ୍ ବାଇ ଟ୍ୟାନ୍ ଥିଟା। ବୁଝିଗଲା ପିଲାମାନେ? ଏଇନା ଆମେ ବର୍ଗ ସମ୍ପର୍କଟାକୁ ଦେଖିଦେବା। ବର୍ଗ ସମ୍ପର୍କ। ତ ପିଲାମାନେ, ଆମେ କ'ଣ କରିବା? ମୁଁ କହିଥିଲି ବାହାଘରକୁ ନେଇକରି ମୁଁ ଏଇ କନସେପ୍ଟଟା ମନେ ରଖିବି ବୋଲି କହିଥିଲି। ତ ଏଇନା ଦେଖ, ବାହାଘରକୁ ଆମେ ଯେମିତି ବାହାଘର କରିଥାଉ, ଆମେ ପ୍ରଥମେ ଦେଖିଦେବା ଆମେ କାହାକୁ କାହାକୁ ବାହା କରେଇ ପାରିବା। ଏଠି ଏଚ୍ ରହିଛି, ଦେଖ, ଏଇଟା ଏଚ୍, ଏଇଟା ହେଉଛି ଟାଇଟେଲଟା ପିଲାମାନେ। କ'ଣଟା ହେଉଛି ଟାଇଟେଲ? ଏଇଟା ସେମିତି ପିଲାମାନେ ଆମେ ବାହାଘର କରିପାରିବା। କହିଲା ସାଇନ୍ ଥିଟା, କସ୍ ଥିଟା, ଏମାନେ ଦୁଇ ଜଣ ବାହା ହେଇପାରିବେ। କେମିତି ବାହା ହେଇପାରିବେ? ବର୍ଗ ହେଲେ 18 ବର୍ଷ ହେଇ ସାରିଲା ପରେ। ଏମାନଙ୍କୁ ଯଦି ବର୍ଗ କରିଦେଲା, ତାହେଲେ 18 ବର୍ଷ ହେଇଯିବ। ତେଣୁକରି ଆମେ ଦେଖ, ବର୍ଗ sine square theta plus cos square theta equal to କେତେ ହେଲା? ୱାନ୍। ତ ପିଲାମାନେ, ଏଠି ପ୍ଲସ୍ କ'ଣ ପାଇଁ ବସେଇଲେ? ସବୁଠୁ ଯୋଉ ଆମେ ପି ବି ଏଚ୍ ନେଇଛେ, ସବୁଠୁ ବଡ଼ କିଏ? ଏହାକୁ ପାଇବା ପାଇଁ ହେଲେ ଆମକୁ ଏଠି ପ୍ଲସ୍ ହେବା ପାଇଁ ଦରକାର। Sine square theta plus cos square theta equal to। ପିଲାମାନେ, ବୁଝିଗଲା ଆରାମରେ? ତାପରେ ଦେଖ, ଆଉ କାହାକୁ କାହାକୁ ବାହା କରେଇ ପାରିବା। ତାହେଲେ ଦେଖ ପିଲାମାନେ, ଟ୍ୟାନ୍ ଥିଟା ବି ରହିଛି, ଆଉ କିଏ ତା ବି କିଏ ରହିଛି? ଦେଖ, ତଳେ କିଏ ରହିଛି? ବି। ଏଠି ପି ରହିଛି, ଏଠି ଏଚ୍ ରହିଛି। ତାହେଲେ ଦେଖ, ଏଠି ବଡ କିଏ ତାହେଲେ ହେଇଯିବ ପିଲାମାନେ? ସେକ୍ ଥିଟା ଏଠି ବଡ ହେଇଯିବ, ଏଚ୍ ରହିଛି। ତେଣୁକରି ଯେହେତୁ ସେ ବଡ, ସେକ୍ ଥିଟା Sec square theta minus ଟ୍ୟାନ୍ଟା ତା ମୁଣ୍ଡକୁ ତଳକୁ ନୁଇଁକି ଟିକେ ରହିବା ପାଇଁ ରହିବ, କିନ୍ତୁ ସେ ବଡ଼ ରହିଛି, ତା ପାଖରେ ଅଧିକ ଧନ ରହିଛି, ମୁଣ୍ଡଟାକୁ ନୁଇଁକି ରହିଲେ ଭଲ, ଖୁସି ରହିବ। ଯଦି ଇଏ ଉପରେ ଦେଖେଇଦେବ, ତାହେଲେ ଝଗଡ଼ା ହେଇଯିବ ଦୁଇ ଜଣଙ୍କ ଭିତରେ, ଖୁସି ରହିପାରିବେନି। ତେଣୁକରି ଏହାକୁ ମୁଣ୍ଡ ତଳକୁ ଦେଇ, ତଳକୁ ନେଇ, ମାନେ ମୁଣ୍ଡକୁ ତଳକୁ କରିକି ରହିବା ପାଇଁ ପଡ଼ିବ, ହଁ ହଁ କହିକି ରହିବା ପାଇଁ ପଡ଼ିବ। ବଟ୍ କହିବା ପାଇଁ ପଡ଼ିବ, ଯଦି ଭୁଲ କାମ କରୁଛି ତାହେଲେ କହିବା ପାଇଁ ପଡ଼ିବ, ସେତେବେଳେ ସେ କିଛି କହିବନି। ମନେ ରହିଲା? Sec square theta minus tan square theta equal to କେତେ ହେଲା? ଦେଖ ପିଲାମାନେ, ଏଇଟା ଆମେ ବାହାର କରିଥିଲେ, ମନେ ରହିଯାଉଛି। ଦେଖ, ସେକ୍ସ ସ୍କୋୟାର ଥିଟା ଆମେ କୋଉଠି ବାହାର କରିଥିଲେ ଦେଖିଦେବା। ଦେଖ ଦେଖ ଏଠି sec square theta minus tan square theta equal to କେତେ ହେଉଛି? ତାପରେ ଆଉ ଗୋଟେ ହେଉଛି ବର୍ଗ ସମ୍ପର୍କ ରହିଛି। ଆଉ ଗୋଟେ କାହା କାହା ତାନେ କାହାକୁ ବାହାର କରିପାରିବ? ଦେଖ, ପି ଆଉ ରହିଛି ପି କସେକ୍ ଥିଟା, ଆଉ କିଏ ରହିଛି? ପି କଟ୍। ବଡ଼ କିଏ ପିଲାମାନେ? ଏଚ୍ ରହିଛି। ତେଣୁକରି ଆମେ ଲେଖିବା cosec square theta minus square theta equal to। ତ ପିଲାମାନେ, ପ୍ରାୟତଃ ଭାବୁଛି ତମମାନଙ୍କର ମନେ ରହିଯାଇଥିବ। ଏହିପରି ଭାବରେ ଯଦି ଭଲ ଭାବରେ ଭିଡ଼ିଓଟିକୁ ଦେଖିବା ଏବଂ ମନେ ରଖିବା, ଆଉ ଥରେ ଯଦି ମନେ ନ ରହିଲା ଆଉ ଥରେ ପୁନର୍ବାର ଦେଖିବା, ଆମ କନସେପ୍ଟ କ୍ଲିୟର ହେଇଯିବ। କନସେପ୍ଟ ଯଦି ଆମେ ଥରେ କ୍ଲିୟର ହେଇଗଲେ ଆମେ ଆରାମରେ ଗଣିତ କରିପାରିବା। ଆମେ ତ୍ରିକୋଣମିତିରେ ଯେଉଁ ମୁଣ୍ଡ ବଥାର କାରଣ ହେଇକି ରହିଛି, ତାକୁ ଆରାମରେ ମୁଣ୍ଡ ବଥାର କାରଣ ସମାଧାନ କରିବ। ତେଣୁ ଭିଡ଼ିଓଟିକୁ ଭଲ ଭାବରେ ଦେଖ, ଆଉ ଥରେ ନୋଟ୍ କର, ବାରମ୍ବାର ଦେଖ। ଆଉ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କର ଏବଂ ତମ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ କମେଣ୍ଟ କର ଭଲ ଲାଗେ। ଏତିକି ସମୟ ଦେଇ ଦେଖିଥିବାରୁ।